ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ତ ମୁଁ କହିଥିଲି ମୋର ଟିକେ ମନ ଭଲ ନାହିଁ। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଜାଣିଥିଲେ କ'ଣ ସବୁ ହେଇଥିଲା ମୋ ସହିତ, ତ ସେଥିପାଇଁକା ଟିକେ ମନ ଭଲ ନାହିଁ। ତ ତଥାପି ଛାଡ଼ନ୍ତୁ, ଆଉ ଲାଇଫ୍ କ'ଣ ବଞ୍ଚିବା ଛାଡ଼ିଦେବା ନା କ'ଣ? ଖାଇବା ପିଇବା ଛାଡ଼ିଦେବା ନା ଏନ୍ଜୟ କରିବା ଛାଡ଼ିଦେବା? ଲାଇଫ୍ ବାଟରେ ଆଉ ଏମିତି ତ ପ୍ରୋବ୍ଲେମ୍ ଆସିବ ଯିବ, ତ ଛାଡ଼ନ୍ତୁ ସେ କଥା। ତ ଆଜି ମୁଁ ବନାଉଛି ପଣସ ତରକାରୀ, ଆଉ ଏଇଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଆଉ ପଣସ ତରକାରୀ ବା ଜ୍ୟାକ୍ ଫ୍ରୁଟ୍ ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିନଥିବେ କହିଦେଉଛି। ଜ୍ୟାକ୍ ଫ୍ରୁଟ୍ ପଣସ ତରକାରୀ ମୁଁ ବନାଉଛି। ପଣସ ଦେଖୁଥିବେ, ଆଜି ଫାର୍ଷ୍ଟ ଟାଇମ୍ କଟା ହେଇକିରି ଆସିଯାଇଛି। ଏଇଠି ଦେଖିପାରୁଥିବେ, ଆପଣମାନେ ଭାବୁଥିବେ ଯେ କ'ଣ କଟା ହେଇଯାଇଛି। ତ ପଣସ ହଁ, ଆମର ମାର୍କେଟରୁ ରାଜ ଏଥରକ ଫାର୍ଷ୍ଟ ଟାଇମ୍ ଆମ ଘରକୁ କାଟିକି ନେଇ ଆସିଛନ୍ତି। ସବୁବେଳେ ଗୋଟାରେ ଆଣନ୍ତି, ମୁଁ ତାକୁ କାଟେ, ନହେଲେ ବୈଶାଖୀ କାଟେ ଆଉ ରାଜ କାଟନ୍ତି। ଆମ ତିନି ଜଣଙ୍କୁ ହିଁ କାଟି ଆସେ, ଆମେ କାଟୁ। ଆଉ ଏଥର କିନ୍ତୁ ଫାର୍ଷ୍ଟ ଟାଇମ୍ ଆମ ଘରୁ କଟା ହେଇକିରି ପଣସ ଆସିଯାଇଛି। ବାସ୍, କଟା ହେଇ ଆସିଯାଇଛି, କିଛି ଟେନସନ୍ ନାହିଁ। ମୋତେ ଖାଲି ଏତିକି ଟିକେ ଲାଗୁଥିଲା ଯେ ଗୋଟା ଆଣିଥିଲେ ମୁଁ କିଛି କିଛି, ସରି, କିଛି କିଛି ରଖିକି ବନେଇଥାନ୍ତି, କେବେ ତରକାରୀ ବନେଇଥାନ୍ତି, କେତେବେଳେ ପିଠଉ ବନେଇଥାନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ରାଜ କାଟିକି ନେଇ ଆସିବାଟା ଭଲ, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ମୋତେ ଆରାମ। କଟା ହେଇଯାଇଛି ବାସ୍। ଦୋକାନୀ ନା ବଡ଼ ବଡ଼ରେ କାଟିକି ଦେଇ ଦେଇଛନ୍ତି, କାହିଁକିନା ଦୋକାନରେ ଗହଳି ଲାଗୁଥିବ। ତ ତାକୁ ମୁଁ ବାସ୍ ଏଇଠି ଛୋଟ ଛୋଟ ପିସ୍ କରିଦେଉଛି। ଯେଉଁ ଯେଉଁ ପିସ୍ରେ ଆମେ ଭଲ ପାଉ ପଣସଟାକୁ, ଯେଉଁ ପିସ୍ରେ ଆମେ ତରକାରୀ ବନାଉ, ମୁଁ ସେଇ ପିସ୍ କରିକିରି ତରକାରୀ ବନେଇବି। ତ ମୋତେ ପଣସର କିନ୍ତୁ ପିଠଉ ବେଶୀ ବଢ଼ିଆ ଲାଗେ। ମୋତେ ପଣସର ପିଠଉ ଭଜା ଆପଣମାନେ କରନ୍ତି କି ନାହିଁ କହିବେ। ମୋତେ ବହୁତ ହି ଭଲ ଲାଗେ ପିଠଉ ଭଜା। ଆଉ ପଣସ ତରକାରୀ କିନ୍ତୁ ଆଜି ହେବାର ଅଛି। ପିଠଉ କରିଥିଲେ ହେଇଥାନ୍ତା, କିନ୍ତୁ ଆଜି ବାସ୍ ତରକାରୀ ହେବାର ଅଛି। ତ ମୁଁ ଏଠି ସବୁ ଗୋଟେ ପେପର୍ ପକାଇ ଦେଇଛି, କାହିଁକିନା ଫ୍ଲୋର୍ ଅଠା ଅଠା ହେଇଯିବ। ପଣସ କାଟିଲା ବେଳେ ପେପର୍ ପକାଇ କାଟିବେ ତ ଅଠା ହେବନି ଘର। ଆଉ ହାତରେ ବି ମୁଁ ଏଠି ସୋରିଷ ତେଲ, ଯେକୌଣସି ତେଲ ଲଗେଇକିରି ପଣସ କାଟି ପାରିବେ। ମୁଁ ତେଲ ଲଗେଇ ନେଉଛି, ବାସ୍ ୟାକୁ କାଟି ନେଉଛି ଛୋଟ ଛୋଟ ପିସ୍ କରିକି। ତାପରେ ଯିବା। ତ ଏଇ ପଣସ ତରକାରୀ ମୋର ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ ମୁଁ ସେୟାର କରିବା ପାଇଁ, କିନ୍ତୁ ମୁଁ ଟିକେ ଲେଟ୍ ହେଇଗଲି, ସେଥିପାଇଁ ସମସ୍ତଙ୍କୁ ସରି କହିଦେଉଛି। ଲେଟ୍ ହେଇଗଲି କାହିଁକିନା ଆ ପୂର୍ବରୁ ଥରେ ପଣସ ତରକାରୀ ବନେଇଥିଲି, କିନ୍ତୁ ମୋ ଫୋନ୍ରେ ବ୍ୟାଟେରୀ ଏତେ ଲୋ ଥିଲା ଯେ ମୁଁ ସୁଟ୍ କରିପାରିନଥିଲି। ତାପରେ ଫାଇନାଲି ଆଜି ମୁଁ ବନେଇଲି ଆଉ ସେୟାର କରୁଛି, ଯେହେତୁ ମୋତେ ବହୁତ ହି ଖୁସି ଲାଗୁଛି, ଯାହା ମୁଁ ମୋ ସବସ୍କ୍ରାଇବରଙ୍କ କଥା ରଖିକିରି ଆଜି ମୁଁ ସେୟାର କରିବି। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିଦେବେ ମୁଁ କେମିତି କରିଛି, ଆପଣମାନେ କେମିତି କରନ୍ତି, ମୁଁ ଠିକ୍ କରିଛି କି ନାହିଁ ମୋତେ କହିବେ। ଆଉ ବାସ୍, ତ କଟା ହେଇଯାଇଛି, ମୋତେ ଭଲ ଇଜି ଲାଗୁଛି କାଟିବା ପାଇଁ। ଆଉ ପଣସ କାଟିଲା ବେଳେ ସ୍ୱତନ୍ତ୍ର ଧ୍ୟାନ ରଖିବେ। ପଣସ କାଟିଲା ବେଳେ ବହୁତ ଥର ମାନେ ପନିକି ହଲି ହଲି ଯାଏ, ତ ହାତରେ ଲାଗିଯାଏ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ମୁଁ ପଣସକୁ ଛୋଟ ପିସ୍ରେ କରିକି ସବୁ ନେଇ ଆସିଲି। ଏବେ ମୁଁ ଧୋଇକି ନେଇ ଆସିଛି ଆଉ ପାଣି ବି ଦେଇଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଏଠି ମୁଁ ଲୁଣ ଆଉ ହଳଦୀ ଦେଇକି ତାକୁ ଏବେ ମୁଁ ସିଝେଇ ଦେବି। ଯଦି ଆପଣମାନେ ପ୍ରେସରରେ ସିଝେଇକି ତରକାରୀ କରିବେ, ତାହେଲେ ଗୋଟେ ସିଟି ଦେଇକିରି ବାହାର କରିଦେଇପାରିବେ, ତାପରେ ମସଲା କଷି କରିବେ। ଆଉ ମୁଁ ଏଠି କଡ଼େଇରେ ସିଝାଉଛି, ତାହେଲେ ମୁଁ ଏଠି ହାଇ ଫ୍ଲେମ୍ ଯଦି ସିଝେଇବି, ତାହେଲେ 15-20 ମିନିଟ୍ ହାଇ ଫ୍ଲେମ୍ରେ ଦେବି। ଯଦି ଲୋ ଫ୍ଲେମ୍ରେ ଦେବି, ତାହେଲେ ମୁଁ ଫୁଟିଲା ପରେ ପରେ ଲୋ ଫ୍ଲେମ୍ କରିଦେବି, 30 ମିନିଟ୍, 25, 20-25 ମିନିଟ୍ ଯାକେ ଛାଡ଼ିଦେବି। ତ ଚାଲନ୍ତୁ ସିଝି ଯାଉ ଏଇଟା, ତାପରେ ଆମେ ତରକାରୀ ବନେଇବା। ଘୋଡ଼େଇ ଦେବା ଏବେ। ତ ଏବେ ଦେଖନ୍ତୁ, ପଣସ ସିଝିଗଲା ଆଉ ତାକୁ ମୁଁ ବାହାର କରିଦେଇଛି। ଗୋଟେ ପରିବା ଛଣାକୁ ବାହାର କରିଦେଇଛି, ଯେମିତିକି ପାଣି ଭଲସେ ଡ୍ରେନ୍ ହେଇଯିବ। ପରିବା ଛଣାରେ ମୁଁ ରଖିଦେଇଛି। ଆଉ ଏଠି କ'ଣ କ'ଣ ରଖିଛି ଦେଖନ୍ତୁ। ଚାରିଟା ଆଳୁ ମୁଁ ନେଉଛି, ବଡ଼ ବଡ଼ ଚାରିଟା ଆଳୁ ନେଉଛି। ଆକୁ ମୁଁ କାଟି ନେବି ବଡ଼ ବଡ଼ ପିସ୍ରେ, ଯେମିତିକି ଚିକେନ୍ ମଟନ୍ ଷ୍ଟାଇଲ୍ ତରକାରୀ, ସେଇ ଷ୍ଟାଇଲ୍ କରିବା ପାଇଁ। ଏଠି ମସଲା ଦେଖନ୍ତୁ, ପିଆଜ କଟା ନେଇଛି, ତେଜପତ୍ର ନେଇଛି, ଟମାଟୋ କଟା ନେଇଛି, ଆଉ ଏଠି ମସଲା ପେଷ୍ଟ ନେଇଛି ମୁଁ ଅଦା ରସୁଣର ପେଷ୍ଟ। ଚାଲନ୍ତୁ ଏବେ ବନେଇବା ତରକାରୀ। କଡ଼େଇ ବସେଇ ଦେଇଛି ମୁଁ। ତ ଫ୍ରେଣ୍ଡସ୍ ମାନେ, ମୁଁ ସେଇ ସେମ୍ କଡ଼େଇ ୟୁଜ୍ କରୁଛି। ଆଉ ଏଠି ମୁଁ କଡ଼େଇରେ ତେଲ ଦେଇଦେଇଛି। ଆଉ ଏଠି ମୁଁ ପଣସ ଯେଉଁ ସିଝେଇକି ରଖିଥିବା ପଣସକୁ ଆକୁ ଆମେ ତେଲରେ ହାଲକା ଫ୍ରାଏ କରିନେବା, ଭାଜି ନେବା। ଏଇଟା ଆପଣମାନେ କରୁଥିବେ କି ନାହିଁ କହିବେ, କିନ୍ତୁ ମୁଁ ମୋ ବୋଉଠୁ ଶିଖିଛି। ବୋଉ ଏମିତି କରେ, ଆଗ ସିଝେଇ ଦିଏ, ତାପରେ ଏମିତି ତେଲରେ ଟିକେ ଭାଜି ନେଇଯିବା, ତାକି ଭଲ ଲାଗିବ, ଟେଷ୍ଟ ଭଲ ଆସିବ ଟିକେ ଭାଜି ହେଇଗଲା ପରେ। ଏଇ ପଣସଟା ନା ବହୁତ ହି ପାକଳ, ସେଥିପାଇଁକା ଏହାର ପାଖୁଡ଼ା ପାଖୁଡ଼ା ହେଇ ଖୋଲି ହେଇଯାଉଛି। ଏହାର ଯେଉଁ ସୂତା ସୂତା ଟାଇପ୍ର ଅଛି, ସେଇଟା ବାହାରି ପଡ଼ୁଛି। ମୁଁ କାଟିଲା ବେଳେ ବି ସେମିତି ବାହାରୁଥିଲା, ମୁଁ କେୟାରଫୁଲି କାଟିଲି। ଯଦି କଷି ପଣସ ଆଣିବେ, ତାହେଲେ ସେଇଟା ସେମିତି ହେବନି, ଗୋଟା ଗୋଟା ହେଇକି ରହିବ। ଯେହେତୁ ଏଇଟା ପାକଳ ହେଇଯାଇଛି, ତ ଏମିତି ବାହାରି ପଡ଼ିଛି। ତ ପଣସକୁ ଭାଜିକି ସାଇଡ଼୍ କରିଦେଇଛି। ଏବେ ମୁଁ ଆଉ ଗୋଟେ କଡ଼େଇ ବସେଇଲି। ସେଇ କଡ଼େଇରେ ଆଉ ମୋତେ ଭଲ ଲାଗିଲାନି, କଡ଼େଇ ଯେମିତି ଅବସ୍ଥା ହେଇଥିଲା, ତ ମୋତେ ଖୁସି ଲାଗିଲାନି ସେଇ କଡ଼େଇରେ ରୋଷେଇ କରିବା ପାଇଁ। ସେଇ କଡ଼େଇ ମାଜିବାକୁ ରଖିଦେଲି। ଏଠି ମୁଁ ଆଉ ଗୋଟେ ପରିଷ୍କାର କଡ଼େଇ ବସେଇକି ତେଲ ନେଇଗଲି। ଏଠି ମୁଁ ଆଳୁକୁ ଦେଖିପାରୁଥିବେ, କେଡ଼େ କେଡ଼େ ଖଣ୍ଡରେ କାଟି ନେଇଛି। ଆଳୁକୁ ଏଠି ମୁଁ ଭାଜିଦେବି। ଆଳୁରେ ଏଠି ମୁଁ ଲୁଣ ଆଉ ହଳଦୀ ଦେଇକିରି ଭାଜିବି, ଯେମିତିକି ଆଳୁର କଲର୍ଟା ବଢ଼ିଆ ଆସିବ। ତ କୁହୁ ଏଠି ଆସିକି ମୋବାଇଲ ଦେଖୁଛି, କାହିଁକିନା ମୋବାଇଲରେ ତାର ଅନଲାଇନରେ ତାର ମ୍ୟାମ୍ ଦେଇଛନ୍ତି ପାଠ, ସେଇଟା ମୋତେ ଆସି ପଚାରୁଛି, ମାମା ଏଇଟା କ'ଣ, ବୁଝିବାକୁ ଆସିଛି। ତ ମୋର ଏଇ ଟାଇମ୍ରେ ହିଁ ଥାଏ କାମ, ମାନେ ମୁଁ ରୋଷେଇ କରୁଥିବି ଆଉ କୁହୁ ସେପଟେ ପାଠ କିଛି ନା କିଛି ବତଉଥିବି, ତ ସେଥିପାଇଁକା ମୁଁ ଏଇ ଟାଇମ୍ରେ ଭଏସ୍ ଓଭର୍ ଦେଇଦିଏ।
ତ କଡ଼େଇ ନା ପରିଷ୍କାର ପରିଚ୍ଛନ୍ନ ହେଲେ ହିଁ ରୋଷେଇ କରିବା ପାଇଁ ବେଶୀ ଭଲ ଲାଗେ। ମୋତେ ପରିଷ୍କାର ବାସନରେ ହିଁ ରୋଷେଇ କରିବା ପାଇଁ ଭଲ ଲାଗେ। ତ ଆଳୁ ଟିକେ ଦେଖୁଥିବେ କେମିତି ହଳଦୀ ଦେବାରୁ କଲର୍ କେମିତି ରେଡ଼୍ ରେଡ଼୍ ଆସିଛି। ଆଳୁ ଭାଜି ହେଇଗଲା। ଆଉ ସେପଟ ସାଇଡ଼୍ରେ ମୋର ସେପଟରେ କଲରା ଭଜା ବସେଇଛି ସେପଟ କଡ଼େଇରେ। ତ ଏବେ ଆଳୁ ପଣସ ବହୁତ ଭାଜିଦେଲି। ତାପରେ ଏବେ ତରକାରୀ ବନେଇବା। ତେଲ ମୁଁ ନେଇଗଲି, ସୋରିଷ ତେଲରେ ହିଁ ବନଉଛି। ତାପରେ କିଛି ଜିରା ମୁଁ ନେଲି, ଜିରା ଫୁଟିଯିବ। ଜିରା ଫୁଟିଗଲା ପରେ ପରେ ମୁଁ ଏଠି ରଖିଛି ତେଜପତ୍ର, ଧୋଇକି ତେଜପତ୍ର ଦେଇଦେବା। ତ ତେଜପତ୍ରଟା ଟିକେ ମାନେ ଫ୍ରାଏ ହେଇଯିବ ତେଲ ସହିତ, ତା'ର ସ୍ମେଲଟା ଛାଡ଼ିଦେବ। ତ ତାପରେ ଆମେ ଦେଇଦେବା ପିଆଜ। ଦୁଇଟା ପିଆଜକୁ ଏଠି ଦେଖିପାରୁଥିବେ, ବଡ଼ ବଡ଼ ଦୁଇଟା ପିଆଜକୁ ମୁଁ ସରୁ ସରୁରେ କାଟିକି ରଖିଦେଇଛି, ଯେମିତି ତରକାରୀଟାରେ ସ୍ମେଲ୍ ପୁରା ଆସିବ, ମାନେ ଚିକେନ୍ ଚିକେନ୍ ଟାଇପ୍ର, ଦୂରରୁ ପୁରା ଚିକେନ୍ କି ମଟନ୍ ଯେଉଁ ଟାଇପ୍ର ବି ଆପଣମାନେ ଚାହୁଁଥିବେ। ତ ତାପରେ ମୁଁ ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ପରେ, ଭାଜି ହେଇଗଲା ପରେ ପରେ ମୁଁ ଏଠି ଦେଇଦେଲି ରସୁଣ ଆଉ ଅଦାର ପେଷ୍ଟ ଦେଇଦେଲି। ରସୁଣ ଅଦାର ପେଷ୍ଟ ଦେଲା ପରେ ପରେ କିଛି ପାଣି ମୁଁ ଏଠି ଆଡ଼୍ କଲି, ଯେମିତିକି ଟିକେ ମସଲାଟା ସିଝିବ ଆଉ କଞ୍ଚା ସ୍ମେଲ୍ ରହିବନି। ସେଥିପାଇଁ ପାଣି ଟିକେ ଦେଲେ ମସଲାଟା ସିଝିବ। ଆଉ ତା ଭିତରେ ମୁଁ ଶୁଖା ପାଉଡ଼ର ମସଲା ବି ଦେବି। ତାପରେ ମୁଁ ଟମାଟୋ ଆଡ଼୍ କରିଦେଲି। ଦୁଇଟା ଟମାଟୋ ବଡ଼ ବଡ଼ କାଟିକି ରଖିଥିଲି, ଟମାଟୋ ଦେଇଦେଲେ ଆମେ। ତାପରେ ମୁଁ ଦେଲି ପାଉଡ଼ର ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ହାଫ୍ ହାଫ୍ ଚାମଚ, ହଳଦୀ ଦେଲି ଆଉ ତାପରେ ଚିଲି ପାଉଡ଼ର ଦେଲି। ହଳଦୀ ତ ଆମେ ଅଲରେଡ଼ି ଦେଇଥିଲେ ପଣସ ସିଝିବା ପାଇଁ ଆଉ ଆଳୁ ଭଜାରେ, ତ ସେଇ ହିସାବରେ ମସଲା ପାଇଁ ଦେଲି ମୁଁ ହଳଦୀ। ତାପରେ ଆଉ ଦେଲି ମୁଁ କରି ମସଲା, ଭେଜ୍ କରି ମସଲା ଯେଉଁ, ସେଇଟା ମୁଁ ଦେଲି ଗୋଟେ ଅଧ ଚାମଚ ଦେଇଦେଲି। ତାପରେ ଏବେ ମସଲାକୁ ଫ୍ରାଏ କରିନେବା ଭଲସେ। ମସଲା ସିଝିବା ଦରକାର, ନହେଲେ କଞ୍ଚା ସ୍ମେଲ୍ ରହିଯିବ। ତ ମସଲା ସିଝି ଆସିଲାଣି ହାଫ୍। ତାପରେ ମୁଁ ଏଠି ଯେଉଁ ଭଜା ଆଳୁକୁ ଆଡ଼୍ କରିଦେଲି। ବୋଥ ଆଳୁ ଆଉ ମସଲା ସହିତ ଭଲସେ କଷି ହେବ ଆଉ ସିଝିବ। ମୁଁ ସେଥିପାଇଁକା ମସଲା ଟିକେ କଞ୍ଚା ଥାଏ, ମୁଁ ସବୁବେଳେ ଆଳୁ ଆଡ଼୍ କରେ। ଏବେ ଆମେ କଭର୍ କରିଦେବା, ଛାଡ଼ିଦେବା କିଛି କିଛି ମିନିଟ୍ ସିମ୍ରେ, ଲୋ ଫ୍ଲେମ୍ରେ। ଆଳୁ ଆଉ ମସଲା ଭଲସେ ଆବଜର୍ଭ କରିଯିବ ଆଉ କଷି ହେଇଯିବ ଆଗ। ତ ଆଳୁ ମସଲା କଷି ହେଇଗଲା ପରେ ପରେ ମୁଁ ଏବେ ଭାଜିକି ରଖିଥିବା ପଣସକୁ ଏବେ ମୁଁ ଦେଖିଦେଉଛି ଖଡ଼ିକାରେ ସିଝିଲା କି ନାହିଁ। ତ ଆପଣମାନେ ଦେଖୁଥିବେ, ଏବେ ମୁଁ ଡ୍ରେସ୍ ଚେଞ୍ଜ କରି ପୁଣି ଆସିଲି। ହଁ, ମୁଁ ଗାଧୋଇଲା ପରେ ପରେ ଗୋଟେ ନାଇଟ୍ରେ ଆସେ ହିଁ, ତାପରେ ଚେଞ୍ଜ କରିବା ପାଇଁ ବାଧ୍ୟ, କାହିଁକିନା ବ୍ଲଗ୍ରେ ଭଲ ଲାଗେନି ସବୁବେଳେ ନାଇଟ୍ରେ ଆସିବା ପାଇଁ। ସେଥିପାଇଁକା ମୁଁ ଚେଞ୍ଜ କରିଦେଇକି ଆସିଲି। ତ ଆଳୁ ଟିକେ କଷିଲା ପରେ ପରେ ମସଲା ସହିତ, ତାପରେ ମୁଁ ଏଠି ଦେଇଦେଲି ପଣସ ସିଝାଟାକୁ, ଯେଉଁଟାକୁ ଫ୍ରାଏ କରି ରଖିଥିଲେ ଆମେ। ତ ପଣସ ଆଳୁକୁ ବହୁତ ଏବେ ମସଲାରେ ଭଲସେ କଷି କଷି ନେବା 5-10 ମିନିଟ୍ ଯାକେ ସିମ୍ରେ ତ କଷି କଷି ନେବା, ଯେମିତିକି ମସଲା ଭଲସେ ପଶିଯିବ, ଆଳୁ ଆଉ ପଣସ ସହିତ ଭଲସେ ମିଶିଯିବ ଆଉ ମସଲା ପୁରା ଆବଜର୍ଭ କରିଯିବ ପଣସ ଆଉ ଆଳୁକୁ। ତ ଦେଖିପାରୁଥିବେ, ପଣସର ଅବସ୍ଥା ଟିକେ ପାକଳ ହେଇଯାଇଛି ବୋଲି ସେ ଖୋଲି ଖୋଲି ହେଇଯାଉଛି। ତ ଏବେ ଯେତିକି ପାଣି ଦରକାର ଗ୍ରେଭି ହିସାବରେ ଆମେ ଦେଇଦେବା ପାଣି। ଯଦି ଜୁକଜୁକିଆ ରଖିବେ, କଷା କରିବେ, ପଣସ ଆଳୁର କଷା ସେଇ ଟାଇପ୍ର କରିପାରିବେ। ଆଉ ଆଜି ମୋର ଦହି ନାହିଁ। ମୁଁ ଲାଷ୍ଟ ଟାଇମ୍ ଦହି ଆଡ଼୍ କରି କରିଥିଲି, ଘରେ ସମସ୍ତଙ୍କୁ ବଢ଼ିଆ ଲାଗିଥିଲା, କିନ୍ତୁ ଆଜି ମୋର ଦହି ନାହିଁ, ମୁଁ ଦହି ଆଡ଼୍ କରିନି। ତ ଏବେ ଛାଡ଼ିଦେବା। ଆମେ ଦେଇଦେଲେ ପାଣି, ଏବେ ଆମେ ଛାଡ଼ିଦେବା ଫୁଟିବା ପାଇଁ, କଭର୍ କରିଦେବା। ଆଉ ଟିକେ ମୁଁ ଦେଉଛି। ଏବେ କଭର୍ କରିଦେବା, ଛାଡ଼ିଦେବା ହାଇ। ତ ଫ୍ରେଣ୍ଡସ୍, ଆମେ ତରକାରୀ ବସେଇ ଦେଇଛି ଆଉ ମୁଁ ଆସିଗଲି ଟିକେ ଗାଧେଇକିରି। ଏତେ ହଡ଼ବଡ଼ିରେ ମୁଁ ତରକାରୀ କରିକି ଆସିବେ ବୋଲି, ତ ମୁଁ ଏବେ ନା ଫାଇନାଲି ଆସିଲି। ଟିକେ କ୍ରିମ୍ ପାଉଡ଼ର ଲଗେଇବି, ନହେଲେ ଭଲ ଲାଗୁନି। ଯେହେତୁ ଏତେବେଳୁ ଗାଧେଇ ସାରିଥିଲି, ମୁଁ ଫାଷ୍ଟ ଟିକେ ରୋଜ୍ ୱାଟରରେ ଫେସ୍କୁ ୱାଇପ୍ କରିନେଲି। ରୋଜ୍ ୱାଟରରେ ଫେସ୍କୁ ୱାଇପ୍ କରିନେଲି ଆଉ ଡ୍ରେସ୍ ଚେଞ୍ଜ ଦେଖିପାରୁଥିବେ। ଆଉ ନାଇଟ୍ରେ ଆସିବା ପାଇଁ ବ୍ଲଗ୍କୁ ଭଲ ଲାଗୁନି। ନୁହେଁ ଯେ ନାଇଟ୍ ଆଗରୁ ପିନ୍ଧେ, କିନ୍ତୁ ଯେହେତୁ ବ୍ଲଗ୍ କରୁଛି ସେଥିପାଇଁକା ଡିଫରେଣ୍ଟ। ଆପଣମାନେ କ'ଣ ନହେଲେ ଭାବିବେ। ସେଥିପାଇଁ କଥା ଗୁଡ଼ା ସବୁ କ୍ଲିଅରଲି କହିବା ପାଇଁ ପଡ଼ୁଛି, କାହିଁକିନା କିଏ କ'ଣ ଓଲଟା ସିଧା ଭାବୁଛନ୍ତି, ପଛରେ ଆସିକି କମେଣ୍ଟ କରୁଛନ୍ତି, ଭଲ ଲାଗୁନି ଜମା। ଅବଭିୟସଲି ନାଇଟ୍ ପିନ୍ଧିକି ବି ବ୍ଲଗ୍କୁ ଆସିବା କଥା ନୁହେଁ। ତ ନାଇଟ୍ ପିନ୍ଧି ହଡ଼ବଡ଼ିରେ ଥିଲି, ଇଏ ଆସିବେ ଖାଇବା ପାଇଁ। ଆଜି ଅଫିସ୍ ଗଲେ ଏତେ ଦିନ ପରେ, 2 ମାସ ପରେ, 2 ମାସ ଦେଢ଼ ମାସ ହେଇଗଲାଣି। ଯିବେ, ଆସିକି ଖାଇବେ। କିଛି ଖାଇକି ଯାଇନାହାନ୍ତି, ମାନେ କିଛି ଖାଇବେ ନାହାନ୍ତି ବି। ସକାଳେ ଓନ୍ଲି ଗୋଲାପଜାମୁନ ଆଉ କଦଳୀ ଖାଇଥିଲେ। ସେଥିପାଇଁକା ମୁଁ ଫଟାଫଟ ରୋଷେଇ ସାରିଦେଲି। ଏଇଟା ଲଗାଉଛି ମୁଁ ସନସ୍କ୍ରିନ୍। ସନସ୍କ୍ରିନ୍ ଲଗାଉଛି। ସନସ୍କ୍ରିନ୍ ମଷ୍ଟ ଲଗେଇବେ ସମରରେ ଖାସ କରି। ଆଉ ତ ସବୁ ସିଜନରେ ଲଗେଇବେ, କିନ୍ତୁ ସମରରେ ଖାସ କରି ଲଗେଇବେ। ତ ମୁଁ ଏଇଠି ନାଁ ନେଇଯିବି। ମୋର ସବସ୍କ୍ରାଇବର ମାନେ କିଛି ଜଣ ମନ ଦୁଃଖ କରିଛନ୍ତି, ରାଗିଛନ୍ତି, ତ ମୁଁ ସେଇମାନଙ୍କ ନାଁ ନେଇଯାଉଛି ଯେଉଁମାନେ କି ରାଗିଛନ୍ତି। ତାଙ୍କ ନାଁ ହେଲେ ରୀତା। ହାଇ ରୀତା, ରାଗନି ପ୍ଲିଜ୍, ବୁଝିବାକୁ ଟ୍ରାଏ କର। ମନ ରହୁନି ନାଁ ନେବା ପାଇଁ। ସେ ଏମିତି ବି ଆପଣମାନେ ଲେଖନ୍ତୁନି ପ୍ଲିଜ୍ ଯେ ମୋତେ ମାନେ ଆପଣଙ୍କ ରୀତାଙ୍କ ନାଁ କାଳେ ମୋତେ ଭଲ ଲାଗୁନି। ସେମିତି ନୁହେଁ ଡିଅର୍, ମାନେ କମେଣ୍ଟ ଭିତରେ ଆପଣଙ୍କ କମେଣ୍ଟଟା ନେବା ପାଇଁ ଏଠି ମୁଁ କିନ୍ତୁ ସମସ୍ତଙ୍କର କମେଣ୍ଟ ପଢ଼େ। ଆଉ କାଲିର କଥା, ହାଏ ରୀତା, ତୁମ ନାଁ ନେଇଗଲେ ଏଥର ରାଗିବନି, ଖୁସି ହୁଅ ପ୍ଲିଜ୍। ରାଗିଲେ ନା ମୋତେ ବି ଜମା ଭଲ ଲାଗେନି। କିଏ ମୋ ଉପରେ ରାଗିଲେ, ପୁଣି ବିନା କାରଣରେ, ତ ମୋତେ ଭଲ ଲାଗେନି। ନାଁଟା ମୁଁ ନେଇନି, ଏମିତି ଭୁଲି ଯାଇଛି, ନୁହେଁ ଯେ କିଛି ଉଦ୍ଦେଶ୍ୟମୂଳକ। ତ ହାଏ ରୀତା। ଆଉ ପ୍ରିୟଙ୍କା ମହାନ୍ତି, ତାଙ୍କର ବି କମ୍ପ୍ଲେନ୍, ଦିଦି ନାଁ ନେଉନାହାନ୍ତି। ତ ନାଁ ତ ମୁଁ କାଲି କାହାର ନେଇନି। କାଲି ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଯାହାକୁ ଦେଖୁଛନ୍ତି ତାର କଷ୍ଟ ବି ବୁଝିବାକୁ ଚେଷ୍ଟା କରନ୍ତୁ। କାଲି ମୁଁ କାହାର ନାଁ ନେଇନି, କାହିଁକିନା କାଲି ନା ମନ ବହୁତ ବହୁତ ହି ଖରାପ ଥିଲା। ଏକ ତ ଘରେ ସୁନା ହଜିଗଲା କାଲି, ଆଉ ଆପଣମାନେ ଜାଣିଥିବେ, ନିଜ ଉପରେ ଆସିଲେ ଭାବନ୍ତୁ କେମିତି ଲାଗିବ। ମୁଁ ବ୍ଲଗ୍ ବନଉଛି ବୋଲି ସେୟାର କରୁଛି, ତା ବୋଲି ଆପଣ ଭାବିବେନି ଯେ ହଁ, ଇଏ ତ ବ୍ଲଗ୍ ସେୟାର କରୁଛି, ତା ମାନେ ମନ ଭଲ ଅଛି। ନାହିଁ, ସେମିତି କଥା ନୁହେଁ। ବ୍ଲଗ୍ ତ ମୁଁ ସେୟାର କରିବି ଡେଲି, କାହିଁକିନା ମୁଁ ସେଇ ଲାଇନ୍ରେ ହିଁ ଅଛି, ତ ସେୟାର ତ ନିଶ୍ଚୟ କରିବି ଡେଲି। ତ ସୁନା ହଜିଗଲା କାଲି, କରୋନା ପଜିଟିଭ୍ ଆମେ ଯେଉଁ ଏରିଆରେ ରହୁଛୁ ସେଇ ଏରିଆରେ ଏ ଯାକେ ନଥିଲା, ଫାଷ୍ଟ ବାହାରିଲା। ତ ଘରୁ ସମସ୍ତଙ୍କର ଫୋନ୍ ଚିନ୍ତାରେ, ଶାଶୁ ପୁରା ମନ ଦୁଃଖରେ କାନ୍ଦ କାନ୍ଦ ହେଇକିରି ଫୋନ୍ କଲେ। ସେ ଡାକୁଥିଲେ ଗାଁକୁ, ଆମେ ଗଲୁନୁ। ଏବେ ସେଇ କଥା କହୁଛନ୍ତି ଯେ ମୁଁ ଡାକୁଥିଲି କାହିଁ ଆସୁନଥିଲେ, ଏଇ ଟାଇପ୍ର। ତ ବାପା ମା ସମସ୍ତେ ଟେନସନ୍ ଆମର। ମୋ ସାଙ୍ଗମାନେ ବି ବହୁତ ଜଣ ଫୋନ୍ କରିଥିଲେ, ବହୁତ ମାନେ ସାନ୍ତ୍ୱନା ଦେବା ପାଇଁ, କିନ୍ତୁ ମୁଁ କଥା ହେଇପାରିନି କାଲି ମନ କଷ୍ଟରେ। ତ ଏସବୁ ଥିଲା, ତ କେମିତି ନାଁ ନେବି ଭାବନ୍ତୁ। କାଲି ମୋ ମନ ଆଦୌ ଭଲ ହେଲା। ଆପଣମାନେ ପ୍ଲିଜ୍ ବୁଝିବା ଚେଷ୍ଟା କରନ୍ତୁ। ଆଉ ଏଇଟା ସବସ୍କ୍ରାଇବ୍ ହେଲେ ମେଘନା, ହାଇ ମେଘନା, ଜମା ବି ରାଗନି, ତମ କମେଣ୍ଟ ମୁଁ ଏବେ ଦେଖିଲି। ଜମା ବି ରାଗନି ପ୍ଲିଜ୍, ଆଉ ବୁଝିବାକୁ ଚେଷ୍ଟା କର। ମୁଁ ତମ କମେଣ୍ଟ ଦେଖିଛି କାଲି। ମୁଁ ତ କାଲି ହିଁ ମାନେ ଏତେ ଖୁସି ଲାଗିଲା ତମ କମେଣ୍ଟ ପଢ଼ିକିରି ଯେ ମୁଁ ଆପଣଙ୍କ ବ୍ଲଗ୍ ଦେଖି ଏନ୍ଜୟ କରେ। ମୋତେ ଏଇ କମେଣ୍ଟ ଆପଣଙ୍କୁ ବହୁତ ବହୁତ ବଢ଼ିଆ ଲାଗିଥିଲା। କମେଣ୍ଟରେ ଲାଇକ୍ ଦେଉନି ଆଉ ରିପ୍ଲାଏ କରୁନି, ତା ମାନେ ନୁହେଁ ଯେ ମୁଁ ଭଲ ପାଉନି କି ଏମିତି କିଛି ନୁହେଁ। ମୁଁ ବହୁତ ଭଲ ପାଏ। ୟେସ୍, ମୁଁ ବ୍ଲଗ୍ ବନଉଛି, ଭଲ ପାଇବିନି କେମିତି ମୋ ସବସ୍କ୍ରାଇବରମାନଙ୍କୁ? ଏଇଟା କଦାପି ହେଇପାରିବନି। ଏମିତି ବେଳେବେଳେ ଆପଣମାନଙ୍କ ଲାଇଫ୍ରେ ବି ହୁଏ, କେତେବେଳେ ବିଜି ରହିଯାଇଥିବି, କେତେବେଳେ ମନ ଭଲ ନଥିବ। ମୁଁ ଯେମିତି କହିଛି, ଏବେ ପୁଅର ବୁକ୍ସ ଆସିଯାଇଛି, ତ ଆମେମାନେ ସମସ୍ତେ ଗୋଟେ ପଢ଼େଇବାରେ ବ୍ୟସ୍ତ ରହିଯାଉଛୁ। ତ ଏଇ ଚକ୍କରରେ ମୁଁ ଆପଣମାନଙ୍କ ରିପ୍ଲାଏ ଦେଇପାରିନି। ଆଉ କାଲି ତ ମୁଁ କାହାର ଭଲସେ ରିପ୍ଲାଏ କିଛି ଦେଇନି, କାହିଁକିନା ଯେହେତୁ ମନ ପୁରା ଅପସେଟ୍ ଥିଲା। ତ ନେଇଗଲି। ହାଇ ମେଘନା, ରାଗନି ପ୍ଲିଜ୍। ମେଘନା, ରୀତା, ପ୍ରିୟଙ୍କା, ଆଉ କିଏ ସବୁ ଅଛ, ଯଦି ନାଁ ନେଇନଥିବି ତାହେଲେ ପ୍ଲିଜ୍ ରାଗିବନି ପୁଣି। ତ ମୁଁ ଏବେ ଫଟାଫଟ ଟିକେ ରେଡ଼ି ହେଇଯାଏ। ହଜବେଣ୍ଡ ଆସିବେ, ଏତେ ଦିନ ପରେ ଯାଇଛନ୍ତି। ଆଜି ସକାଳୁ ମୁଁ ବହୁତ ତାଙ୍କୁ ମିସ୍ କରୁଥିଲି। ଏତେ ଦିନ ପରେ ଯେତେବେଳେ ଗଲେ ତାଙ୍କର ଜବ୍କୁ, ଦେଢ଼ ମାସ କାଳ ଘରେ ଥିଲେ, ମସ୍ତି ମଜା ଚାଲିଥିଲା। ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା ତରକାରୀ କେତେ ବାଟ ଗଲା। ତ ଫ୍ରେଣ୍ଡସ୍ ମାନେ, ରେଡ଼ି ହେଇଗଲି, ଇୟରିଂ ଲଗେଇନି, ବାସ୍ ଏତିକି। ଆଉ ଦେଖିବା ପରେ କ'ଣ, ଏବେ ପାଇଁ ଏତିକି। ଆଉ ଚାଲନ୍ତୁ ଯିବା ଦେଖିବା ପଣସ ତରକାରୀ ହେଲା କି ନାହିଁ। ଏଇଠି ଦେଖନ୍ତୁ, ମଟନ୍, ମଟନ୍ ମଟନ୍ ନୁହେଁ, ପଣସ ତରକାରୀ ମଟନ୍ ପରିକା ରେଡ଼ି। ମଟନ୍ ଯେଉଁମାନେ ଖାଉନାହାନ୍ତି, ସେମାନେ ପଣସକୁ ମଟନ୍ ଭାବି ଖାଇପାରିବେ। ଯେମିତିକି ଆମେ ମଟନ୍ ଖାଉନା, ଆମେ ଆଜି ପଣସକୁ ମଟନ୍ ଭାବିକିରି ଖାଇଦେବୁ। ଏଇଠି ଦେଖନ୍ତୁ, ଗରମ ମସଲା ଟିକେ ଦେଇଦେବା, ଆଉ ଟିକେ ଧନିଆ ପତ୍ର ଥିଲେ ବି ଦେଇଦେବେ। ଧନିଆ ପତ୍ର ମୋର ଏବେ ସରିଯାଇଛି। ଆଉ ରହିଲା କ'ଣ, ଆଉ ଗୋଟେ କ'ଣ ଭାବିଥିଲି, ଦହି। ଦହି ଦେଇଥିଲେ ବଢ଼ିଆ ଲାଗିଥାନ୍ତା। ମୁଁ ଆ ପୂର୍ବ ଥରକ ଦହି ଦେଇକିରି କରିଥିଲି, ହେଇଗଲାଣି 2 ସପ୍ତାହ। ସେଇଟା ରେସିପି ସେୟାର କରିଥାନ୍ତି, କିନ୍ତୁ ମୋ ଫୋନ୍ରେ ବ୍ୟାଟେରୀ ପୁରା ଲୋ ଥିଲା, ଆଉ ହେଇପାରିଲାନି ଫ୍ରେଣ୍ଡସ୍, ସରି ସରି। ତ ଦେଖନ୍ତୁ, ଏବେ ରେଡ଼ି। ଆଉ ପଣସଟା ଟିକେ ଇଏ ତ ଏମିତି ଆଣିଛନ୍ତି, ଟିକେ ଟିକେ ଖୋଲି ହେଇଯାଇଛି, ବାସ୍, ନହେଲେ ଚଳିବ। ଏବେ ଆସନ୍ତୁ ହଜବେଣ୍ଡ, ଆଜି ଖାଇକିରି କହିବେ କେମିତି ଲାଗୁଛି, କେମିତି କ'ଣ।
ଭଲ ଲାଗୁଛି ପଣସ? ପଣସଟା ଯେଉଁ ଖୋଲି ହେଇଗଲା, ଏମିତି ଆଣିଥିଲ, ଯେଉଁ ପାକଳ ପୁରା ନେଇ ଆସିଛ। ହୁଁ ହୁଁ।
ଭଲ ଲାଗୁଥିଲା ପାକୁଟା।
ଖୋଲି ଯେଉଁ ହେଇଯାଇଛି।
ମଞ୍ଜିଆ ଭଲ ଲାଗୁଥିଲା।
ଟେଷ୍ଟ କେମିତି ଲାଗେ ତରକାରୀର?
ଭଲ।
ହେଲେ ଯେଉଁ ଖୋଲି ହେଇଗଲା ଯେଉଁ।
ଖୋଲିଲେ ଭଲ ନା।
ଭଲ ନା? ହଉ, ଖୋଲି ହେଇଗଲେ ଭଲ ନା।
ହୁଁ।
ସେ ଏବେ ବ୍ୟସ୍ତ ଅଛନ୍ତି।
ନା, ନା।
ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଆମ ସହିତ ମିଶିକିରି ଲଞ୍ଚ କରିବେ। ପଛପଟରେ ଇଗ୍ନୋର କରିବେ, ଆମର ଚାଉଳ ବସ୍ତା ଗାଁରୁ ଆସିଥିଲା, ସେ ଯାଏଁ ଖୋଲା ହେଇନି, ରହିବ କୋଉଠି ଠିକ୍ ହେଇନି। ଆଜି କିଛି ପଖାଳ ଥିଲା ତ ବୈଶାଖୀ କିଛି ପଖାଳ ଖାଇଦେଉଛି। ସକାଳେ ଖାଇନଥିଲେ ସେମାନେ, ସକାଳେ ଜଳଖିଆ ଖାଇଦେଇଛି ପରଟା। ଆସନ୍ତୁ ଆପଣମାନେ ଆମ ସହିତ ପଣସ ତରକାରୀ ଖାଇବେ, ଲଞ୍ଚ କରିବେ। ମୁଁ ଏବେ ବହୁତ ବିଜି ରହୁଛି, ତାର ବୁକ୍ସ ଗୋଟା ଆସିଯାଇଛି, ସେ ପଢ଼ାରେ ବହୁତ ବିଜି ରହୁଛି। ନା କୁହୁ, କହ, ମୁଁ ବହୁତ ବିଜି ରହୁଛି। ବହୁତ ବିଜି ହେଉଛି ପାଠ ପଢ଼ି ପଢ଼ିକି। କେମିତି ଲାଗୁଛି ଜ୍ୟାକଫ୍ରୁଟ୍? ହଁ, ଏ ରହିଲା, ଗୋଳେଇବୁନି, ଲଗେଇ ଲଗେଇକି ଖା, ଗୋଳାନି।
ଦେଇ ସରିଗଲା।
ସିଧି ଖାଇବା ଥୁଆ ହେଇଛି।
ଟିକେ ସରିଗଲା।
କାଲି ଖାଇକି ଥଣ୍ଡା ହେଲା, ମୁଁ ଜାଣିପାରିଲି। ସାଲାଡ଼ ଖରାବେଳେ ଲୁଣ ପଡ଼ିଲା, ତମେ ଶୁଣିଲନି। ଲୁଣ ପଡ଼ିଲେ ସେ ସାଲାଡ଼ ଖାଇବେନି। ଆଉ ମୁଁ ସବୁତକ ସାଲାଡ଼ କାଲି ଦ୍ୱିପହରେ ଲଞ୍ଚ ଆଙ୍କର ମୋର କରୁଥିଲୁ, ସବୁତକ ସାଲାଡ଼ ମୁଁ ଖାଇଲି। ଲୁଣ ପଡ଼ିଲା ବୋଲି ସେ ଖାଇଲେନି ରାଗରେ, କହିଲେ ଲୁଣ ବାଲା ମୁଁ ଖାଇବିନି। ସେ ସାଲାଡ଼ରେ ବିନା ଲୁଣରେ ଖାଆନ୍ତି। ତ ମୁଁ ଖାଇଦେଇ କାଲି ରାତିରେ ଶୋଇଛି, ଏତେ ଛିଙ୍କ ଥଣ୍ଡା ମାନେ କହିବାର ନାହିଁ। ବହୁତ ହି ମାନେ ଦେହ ପୁରା ଖରାପ ହେଇଗଲା, ପାଣି ହିଁ ଲଗାତାର ଗରମ ପାଣି ପିଇଲି। ପଣସ ତରକାରୀ କେମିତି ଲାଗୁଛି? କହିହେବନି? ମାନେ କ'ଣ ଏତେ ଖରାପ ଲାଗୁଛି?
ନା, ଖରାପ ନୁହଁ, କହିହେବନି ବୋଲି ଖରାପ ନୁହଁ।
ତୁ ରୋଷେଇ କରି ଭଲ ଲାଗିବ କିନ୍ତୁ ଏମିତି କଲେ ମୁଁ କହିଲି ଆମେ ତିନିଟା ଅଛନ୍ତି, କେମିତି ରୋଷେଇ
ଏମିତି କ'ଣ ଜଳିଥିବ? ହୁଁ।
ଚଳିବ।
ଆଜି ପୁରା ପଣସ ଚୁରା ହେଲା।
କୋଉ ଜାଗାରେ ହେଇଗଲା ନା କଣ?
Rest time friends, rest time. ଆମର ଏବେ ଲଞ୍ଚ ସରିଲା, ଆମେ ସମସ୍ତେ ଗୋଟେ ଘରେ ପଶିବୁ ଏଇନେ। ଗୋଟେ ଘରେ ପଶିକି ଏଇନେ ନାଟ ଚାଲିବ ଘଣ୍ଟେ 2 ଘଣ୍ଟା ଯାକେ, ତାପରେ ପୁଣି ବାହାରିବେ, ପୁଣି ଖାଇବାର ପର୍ବ। ଆଉ କାଲି କଥା ଆମେ ସମସ୍ତେ ଭୁଲି ଯାଇଛୁ। ଦେଇ ଦେଖେଇଲୁ ସେଇଟା କୋଉ କାନରଟା, ଦେଖେଇଦେବା ସମସ୍ତଙ୍କୁ, ଯାହାର ଗୋଟେ ପଟ ନାହିଁ।
ମାନେ ବାହାର କରେ।
ଆଉ କ'ଣ କରିବୁ?
ରଖିବି।
ପୁଣି ଚେଞ୍ଜ କରିକି ଆଉ ଗୋଟେ ଆଣିଦେବୁନୁ?
ଆଉ ସେଇଟା ଜୀବନ ସାରା କିଣିବି। ବହୁତ ହେଇଗଲା, ବହୁତ ଜଗି ଜଗି ମୁଁ ଲାଷ୍ଟ ପାରିଲି ତ।
ଓହ୍ଲେଇକି ଦେଇଥିଲେ କାମ ସରିଥାନ୍ତା ଲଗେଇବା ପୂର୍ବରୁ। ଯେତେବେଳେ ହାତକୁ ଲାଗିଲା ସେତେବେଳେ।
ଫାଷ୍ଟ ଯେତେବେଳେ ସୁଇଧା ଗାଈ ବାହାରିଥିଲା।
ଭଲସେ ଦେଖ ସେଇଟା।
ଏଇ ତା ଉପର ଟପ୍ ଏଇଟା।
ଡୁମ୍ଟା ଦେଖନ୍ତୁ, ଡୁମ୍ଟା। ଆଉ ଏମିତି ତାର ସେପଟା ଧରିଲୁ, କେତେ ଲମ୍ବାଟା?
ଆହୁରି ଲମ୍ବା ଥିଲା, ମୁଁ ତାକୁ କାଟି ଦେଇଛି। ଯେତେବେଳେ କିଣିଲି ଆହୁରି ଲମ୍ବା ଥିଲା, ମୁଁ ତାକୁ ଟିକେ କାଟି ଦେଇଥିଲି। ହେଇଗଲାଣି 15 କୋଡିଏ ବର୍ଷ।
ଉପରେ ପୁରା ଏଇଟା ପଳେଇବ ସିଙ୍କରେ।
ହଁ, ଏଇଟା ଫାଙ୍କା ଅଛି, ଆରାମସେ ପଳେଇବ।
ଏ ଦେଖିପାରୁଥିବେ କେତେ ଛୋଟିଆଟା, ମୋତେ ବି ସେଇଆ ଲାଗିଲା, ଛୋଟିଆଟା ଥିଲା ନା, ପଳେଇଗଲା। ରାଜ କହୁଥିଲେ ଯାଇକିରି ସେ ପଛପଟ ପାଇପ୍ ବଗେରା ଖୋଲିବେ, ଦେଖିବେ। ଖୋଲି ତ ଆମେ ପାରିବୁନୁ, କାହିଁକିନା ଆମେ ରେଣ୍ଟରେ ରହୁଛୁ, ଓନର୍ ଆମର ଅଛନ୍ତି, ତାଙ୍କୁ ନ ଜଣେଇକିରି ଆମେ କେମିତି କ'ଣ ପାଇପ୍ ବଗେରା ଖୋଲାଖୋଲି କରିବୁ? ଖୋଲିଲେ ବି ସେ ତ ପାଣି, ତାପରେ ତ ଆମର ପାଣି କାମ ବହୁତ ସରିଥିଲା, ସିଏ ଆଉ କେମିତି ରହିବ? ଆମକୁ କେହି ଲାଗୁନି ସେ ରହିଥିବ। ଦେଖିଲେ ନା, ଆର ହିଁ ଗୋଟେ ପଟ ଗଲା।
ଲଗେଇ
ଲଗେଇଛୁ ତୁ କାନର?
ମୁଁ ଆଉ ଗୋଟେ ଲଗେଇ ଦେଇଛି। ଦେଖେଇ ଦେଇଥାନ୍ତି।
ୟାର ହିଁ
ଏଇଟା 20 ବର୍ଷ ତଳର।
ପୁରା 20 ବର୍ଷ ତଳର, ମାନେ ଆମ କ୍ୱାର୍ଟରର ନା, ଆମେ କ୍ୱାର୍ଟର ଥିଲାବେଳେ ବାପା କରିଥିଲେ ନା ତୁ କରିଥିଲୁ?
ବାପାଙ୍କ ଚାକିରି ଥିଲା। ମୁଁ ଫାଷ୍ଟ ଫାଷ୍ଟ ଚାକିରି କଲା ପରେ ପରେ ଏଇଟା କିଣିଥିଲି। ସେତେବେଳେ ଏଇଟା ପଡ଼ିଥିଲା 1500 ଟଙ୍କା।
ଏବେ ଆର ଦାମ କେତେ ହେଇଥିବ?
ଏବେ ତ ସୁଇ ଧାଗା ଯୋଉଗୁଡ଼ା ମିଳୁଛି, ଏମିତିଆ ମିଳିଲେ ହେଇଯାଉଛି 6000 ଖଣ୍ଡେ।
ଆଉ ମୋର ଟିକେ ଡିଜାଇନଟା ଅଲଗା, ମୋର ଫ୍ଲାୱାର।
ତାପରେ ଏଇଟା ଫାଷ୍ଟ ଯେତେବେଳେ ସୁଇ ଧାଗା ଫାଷ୍ଟ ଆରମ୍ଭ ହେଲା, ତିନି ଭଉଣୀଙ୍କର ଏମିତିଆ କରାହେଇଥିଲା।
ଆମ ତିନି ଭଉଣୀଙ୍କର।
ତାର ବି ଗୋଟେ ପଟ ହଜିଗଲା, ମଝିଆଣି ଭଉଣୀର କେବଳ ଅଛି, ମୋର ଏବେ
ସିଏ ଡରିକି ଲଗଉନି କେବେ ବି। ସେ ସେଇ ହଜିଯିବ ବୋଲି ସେ କେବେ ଲଗଉନି। ସେ କହୁଛି ମୋ ଝିଅ ଲଗେଇବ, ଥାଉ ଥାଉ ଥାଉ।
ଆର ଗୋଟେ ପଟ ହଉଛି ଶୋଇଥିଲା ବେଡ ଉପରେ, ତଳେ ପଡିଗଲା। ସେ ସେତେବେଳେ ଗୋଟେ ଥିଲା, ହଉଛି କଣ?
କାମବାଲି ଆମ ଘରେ। ନାଇଁ, କୁ ହେଇସାରିଥିଲା, 3-4 ମାସ ହେଇଥିଲା।
ସେତେବେଳେ ଗୋଟେ କାମବାଲି ଆସୁଥିଲା ଆମ ଘରକୁ କାମ କରିବାକୁ। ଏଇ ଘରେ ଆମେ ନଥିଲୁ, ଆଉ ଗୋଟେ ଘରେ ଥିଲୁ। ସେ କାମବାଲି ଆସୁଥିଲା କାମ କରିବାକୁ। ସେ କଣ କଲା, ଝାଡୁ କରି ନେଇଯାଇ ଫୋପାଡ଼ି ଦେଇଛି କି କଣ, ସେ ଭଗବାନ ଜାଣନ୍ତି। ମିଳିଲାନି ତ ଗୋଟିଏ ପଟ ସେ ବଦଳେଇକି ତାର ଏଇ ସୁଇ ଧାଗା ଯୋଉ ନୂଆ ଷ୍ଟାଇଲ ବାହାରିଲା ଆସିଲା। ଇଏ ଯେତେବେଳେ ଫାଷ୍ଟ ସୁଇ ଧାଗା ବାହାରିଲା, ଏଇ ଷ୍ଟାଇଲ ବାହାରିଥିଲା। ମାନେ ମୁଁ ସେତେବେଳେ ଏଇ ଷ୍ଟାଇଲ କେବଳ ଚାଲିଥିଲା। ତାପରେ ପରେ ଟିକେ ଫୁଲ ଆଉ ଧାଗା ଆସିଲା। ଏମିତି ଖାଲି ଗୋଟେ ବିନ୍ଦୁ ଥିବ ସୁନା।
ହଁ, ଆଗରୁ ଏମିତି ଡୁମଟା ଥିବ, ତଳେ ଏମିତି ଧାଗା ଧାଗା।
ଏମିତି ଝରୁଥିବ। ଧାଗା ଥିବ।
ଆଉ ଏବେ ଆମ ତିନି ଭଉଣୀଙ୍କ ଭିତରୁ ମଝିଆଣୀ ଭଉଣୀର ରହିଲା, ଆମ ଦି ଭଉଣୀଙ୍କର ସେ ପୁରୁଣା ନାହିଁ ଆଉ।
ମୁଁ ବି ଆଉ କରିବିନି, ଇଏ ମାନେ ଭାରି ରିସ୍କ ହେଲା ମୋର। ସବୁବେଳେ ମୁଁ ଟାଣି ନେଲେ ମୁଁ ଫାସ ପକେଇ ଦିଏ, କଣ କରେ ତାକୁ। ଏଥରକ ମୁଁ କହିଲି ଘର ଭିତରେ ତ ଲଗେଇଛି ଆଉ କଣ ଏଇଆ ଭାବିଲି, ଦେଖିଲା ବେଳକୁ 2 ସେକେଣ୍ଡରେ ଗାୟବ ହେଇଗଲା।
ଯାଇକିରି ସିଧା ଯାଇକିରି ଗଲା କୁଆଡ଼େ। ମୋର ସେମିତି ରାଜ ଗାଳି କରନ୍ତି, କାହିଁ ଖୋଲେ ଖୋଲେ। ସେଦିନ ମୋଠୁ ଜବରଦସ୍ତି ଖୋଲିକି ନେଇକି ଆଲମାରିରେ ରଖିଦେଲେ, କହିଲେ ଲଗେଇବୁ ନାହିଁ ୟାକୁ।
ତାର 50 ଥର ଘରେ ଗଳୁଛି, ଖୋଜା ହେଇକି ବାହାରୁଛି କୁଆଡେ କୁଆଡେ। ତାର ଆଉ ଗୋଟେ ଟାଇପର ସୁଇ ଧାଗା ଥିଲା, ଯୋଉ ତଳେ ଥିବ ଫୁଲ, ସିଏ ଯାଇକି ପଡିଲା ଆମ ଗ୍ୟାରେଜରେ।
ପେନ୍ଥା। ପେନ୍ଥା।
ପେନ୍ଥା ଭଳିଆ ଥିବ ସେ।
ତଳେ ଯୋଉ ବହୁତ ସାରା ପେନ୍ଥା ଥିବ, ଫୁଲ ଫୁଲ, ସିଏ ଯାଇକି ଆମ ତଳେ ଗ୍ୟାରେଜରେ ପଡ଼ିଛି। ସେତେବେଳକୁ କେତେ ଲୋକ ଆସି ସାରିକି ସିଡ଼ି ଘରେ ଯାଇସାରିଲେଣି, ଆସିସାରିଲେଣି, କିନ୍ତୁ ମୁଁ ଦିନ 10ଟା ଯାଏଁ ଦେଖିଲା ବେଳକୁ ଯାଉ ସେ ପଡ଼ିଛି ଗାଡ଼ି ସନ୍ଧିରେ।
ଥିଲା।
ଆଉ ତାପରେ ସେଟାକୁ ଚେଞ୍ଜ କରିଦେଲି। ତାପରେ ଏଟା ଆଣିଲି। ମୋର ଯୋଉ ଦେଖିଥିବେ ଆପଣମାନେ, ମୁଁ ଲଗାଏ, ଡେଲି ୟୁଜ୍ କରୁଥିଲି। ବାର ବାର ଗଳି ପଡ଼ିବାରୁ ରାସ୍ତାକୁ ନେଇକି ରଖିଥିଲି ଆଲମାରିରେ। ତାପରେ ଦେଖିଲା ବେଳକୁ ଏଇଟାର ଭାଗ୍ୟ ଥିଲା, ଏମିତି ଗଲା। ଆଉ ଏଇ ଗୋଟେ ରହିଗଲା, ସେଇ ଗୋଟେଟାକୁ ଚେଞ୍ଜ କରି ଗୋଟେ କ'ଣ ଛୋଟିଆଟେ ନେଇ ଆସିବା।
ଏମିତିଆ ଗୋଟେ ଲଗେଇ ଫାସିଆ ଗୋଟେ କଣ ଗୋଟେ ଆଣିଛନ୍ତି ଝୁଲା ଭଳିଆ।
ଏଇ ଇୟରିଂ କିନ୍ତୁ ସମସ୍ତଙ୍କର ଫେଭରେଟ୍। ଆପଣମାନେ ଦେଖିଥିବେ, କାହାକୁ ନ ଭଲ ଲାଗେ। ବହୁତ କ୍ୟୁଟ୍ ଆଉ ବହୁତ ସୁନ୍ଦର ଏଇ earring।
ଆମଠୁ ଦେଖିକିରି ବହୁତ ବହୁତ ଜଣ ଆଣିଛନ୍ତି।
ବହୁତ ଜଣ ଆଣିଛନ୍ତି, ପଚାରନ୍ତି ବି ଯେ କୋଉଠୁ ଆଣିଲ, କେମିତି ଆଣିଲ, ବହୁତ ଜଣ ପଚାରନ୍ତି। ତ ବନେଇଛନ୍ତି ବହୁତ ଜଣ।
ବହୁତ ଜଣ ବନେଇଛନ୍ତି।
Friend ମାନେ, ମୁଁ
ମୋରି ଦେଖିକି ପର୍ଟିକୁଲାର ବହୁତ ଜଣ ବନେଇଛନ୍ତି। ତାପରେ ତାର ଦେଖିକିରି ବହୁତ ଜଣ ଆଣିଛନ୍ତି।
ମୋ ଫ୍ରେଣ୍ଡ ମାନେ ସବୁ ଆଣନ୍ତି।
ତା ଫ୍ରେଣ୍ଡ ସର୍କଲରେ ଆଣିଛନ୍ତି ତାର ଦେଖିକିରି।
ଦେଖିକିରି। ଆଉ ବହୁତ ସୁନ୍ଦର ଲାଗେ, ମୋତେ ବହୁତ ଫେଭରେଟ୍ ଏଇ ଇୟରିଂ। ଆଉ ଛାଡ଼, କ'ଣ କରିବା, ଗଲା। ମୁଁ ବି ସେମିତି ମୋର ରଖିଛି, ଦେଖିବା କେତେବେଳେ ଲଗେଇବି, ଠିକ୍ ନାହିଁ। ମୁଁ ବାହାର କଲେ ମାନେ ରାଜ ଗାଳି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଖାଲି ଇମିଟେସନ୍ ଲଗାଉନି, ଜମା ଇମିଟେସନ୍ ଲଗାଉଛି, ଜମା ଗୋଲ୍ଡ ବାହାର କରୁନି। ସେ ମନା କରିଛନ୍ତି ଲଗେଇବୁନି ଏ ସୁଇ ଧାଗା। ଆଉ ଅଲଗା ଯେଉଁଗୁଡ଼ା ଅଛି ମୋତେ ଏତେ ଭଲ ଲାଗେନା, ମୋତେ ସୁଇ ଧାଗା ହିଁ ବେଶୀ ଫେଭରେଟ୍। ମୋର ବହୁତ ଫେଭରେଟ୍ ସୁଇ ଧାଗା, କିନ୍ତୁ ଏଇ ଡରରେ ଲଗେଇ ପାରେନି।
ଖସି ଆଇଲେ ତ ବାହାରି ଯାଉଛି ଆଉ।
ଟିକେ ଟାଣି ହେଇକି ବାହାର କଲେ ବାହାରି ଯାଉଛି।
ରହିଥିଲା, 20 ବର୍ଷ ହେଲାଣି
ୟାର ତାଳି ନାହିଁ ନା, ପେଚ ନାହିଁ, ପଛରେ ହୁକ୍ଟା ନାହିଁ, ସେଥିପାଇଁକା।
ଛାଡ଼।
ଛାଡ଼ନ୍ତୁ, କ'ଣ କରିବା। ହାଇ କଳ୍ପନା ଆଣ୍ଡ ପ୍ରକାଶ, ଏଇ ଦୁଇ ଜଣଙ୍କର ଆନିଭର୍ସରୀ ହେଉଛି କାଲି, ତ ତାଙ୍କୁ ୱିଶ୍ କରିଦେବା ହାପି ହାପି ବାଲା marriage anniversary and God bless you both. ଆଉ ତାଙ୍କର ଝିଅ ହେଉଛି ସୁଚିତ୍ରା, ତାଙ୍କ ଝିଅଙ୍କର ବି ବର୍ଥଡେ, ସେ କହିଛନ୍ତି ସେମ୍ ଡେରେ ବର୍ଥଡେ ବୋଧେ, ଆନିଭର୍ସରୀ ଆଉ ବର୍ଥଡେ ସେମ୍ ଡେ। ସୁଚିତ୍ରାଙ୍କର ବର୍ଥଡେ, ତ ତାଙ୍କ ଝିଅକୁ ବି, ସୁଚିତ୍ରାଙ୍କୁ ହାପି ହାପି ବାଲା birthday cutie pie and God bless you Suchitra, both family God bless you, papa, mama, Beti, God bless you. ଆଉ ହେଲେ ମୋ ସବସ୍କ୍ରାଇବର ସୀମା, ସୀମାଙ୍କର ଆଜି ଆନିଭର୍ସରୀ। ତାଙ୍କର ହଜବେଣ୍ଡଙ୍କର ନାଁ ମୋର ମନେ ନାହିଁ। ସୀମା ଆଉ ତୁମ ହଜବେଣ୍ଡଙ୍କୁ ହାପି ହାପି ବାଲା ମ୍ୟାରେଜ୍ ଆନିଭର୍ସରୀ ଆଉ God bless you both. Happy first wedding anniversary ତାଙ୍କର, ସୀମାଙ୍କର। ତ ଗଡ୍ ବ୍ଲେସ୍ you both. ଆଉ ଲକଡାଉନରେ ଫାଷ୍ଟ ୱେଡ଼ିଂ ଆନିଭର୍ସରୀ, ମୋତେ ବି ବହୁତ ଦୁଃଖ ଲାଗେ। ମୋର ତ ଏଇ ମାନେ ଆନିଭର୍ସରୀ କେତେଟା ପାଳି ସାରିଥିବି, ତଥାପି ମୁଁ ଯଦି ଗୋଟେ ବର୍ଷ ନ କରିପାରିବି ତ ମୋତେ ବହୁତ ଦୁଃଖ ଲାଗେ। ତ ଏଇ ଲକଡାଉନରେ ଭାବନ୍ତୁ, ଯେଉଁମାନଙ୍କର ଫାଷ୍ଟ, ମୁଁ କେତେ ଜଣଙ୍କୁ କହିଛି, ମେଘନାଙ୍କର ନା କ'ଣ ଥିଲା ଫାଷ୍ଟ ଆନିଭର୍ସରୀ, ଆଗକୁ ଅଛି। କେତେ ଜଣଙ୍କର ଫାଷ୍ଟ ଆନିଭର୍ସରୀ ଅଛି ମୋର, ମୋତେ କମେଣ୍ଟ କରିଥିଲେ। ତ ମୋତେ ଶୁଣିକିରି ବହୁତ ଦୁଃଖ ଲାଗିଲା। ହଁ, ସେମାନଙ୍କର ଫାଷ୍ଟ ଆନିଭର୍ସରୀ, କିନ୍ତୁ ସେମାନେ ସେଲିବ୍ରେଟ୍ କରିପାରିବେନି ତ ଭଲସେ, ତ ସେଥିପାଇଁକା ବହୁତ ମୋତେ ବି ଦୁଃଖ ଲାଗିଲା। ତ ଫ୍ରେଣ୍ଡସ୍ ମାନେ, ଏଇ ବ୍ଲଗ୍ଟି ମୁଁ ଆଜି ଏଣ୍ଡ, ଏବେ ଏଣ୍ଡ କରିବି। ଆଜି କ'ଣ ଏଣ୍ଡ କରିବି? ଆଜି ତ ଏଣ୍ଡ କରିବି ହିଁ, ଏବେ ଏଣ୍ଡ କରିବି। ତାପରେ ନେକ୍ସଟ ପୁଣି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି, କାହିଁକିନା ବ୍ଲଗ୍ ମୋର ବହୁତ ବଡ଼ ହେଇଯାଉଛି, 35 ମିନିଟ୍ ଏମିତି ହେଇଯାଉଛି, ଆଉ ଆପଣମାନେ ଦେଖୁନାହାନ୍ତି, ପୁରା ପୁରା ନ ଦେଖିକିରି କମେଣ୍ଟ କରିଦେଉଛନ୍ତି। ତ ମୁଁ ଏଇଟା ଏଣ୍ଡ କରିକିରି ତାପରେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ମୋତେ ଏଇ ସେମ୍ ଗେଟଅପ୍ରେ ଆପଣମାନେ ଦେଖିବେ ଆଉ ଥରେ। ରାଜାଜୀ ଯାଇଥିଲେ ଅଫିସ୍, ତ ଆସିଲା ପରେ ପରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ସେ କେମିତି ତାଙ୍କର କିଏ ଆସିଲେ ଘରକୁ, ତାପରେ ତାଙ୍କ ସାର୍ଟ ପ୍ୟାଣ୍ଟ ଯେଉଁଟା ପିନ୍ଧିଥିଲେ ସେଇଟାକୁ ସବୁ ତୁରନ୍ତ ଧୋଇଲେ, ଖରାରେ ଶୁଖେଇଲେ, ଆଉ ହ୍ୟାଣ୍ଡ ସାନିଟାଇଜ୍, ଗାଧେଇଲେ, ଆସିକିରି ଗାଧେଇଲେ। ତାପରେ ଗଲା ବେଳକୁ ହାତରେ ସାନିଟାଇଜର୍ ଲଗେଇକି ଯାଇଥିଲେ। ସବୁ ଏମିତି ବାହାରକୁ ଗଲେ ଏମିତି କରିକି ଯିବେ। ଆସିଲା ପରେ ତୁରନ୍ତ ସେଇ ଡ୍ରେସ୍ ପଟାକୁ ରଖିବେନି ମିଶେଇକିରି ଡ୍ରେସ୍ ପଟାରେ, ତାକୁ ଧୋଇବା ପାଇଁ ପକେଇଲେ, ଧୋଇଦେଲେ ତ ଆଉ ଶୁଖେଇଦେଲେ ବି ଛାତ ଉପରେ ଆମେ ନେଇକିରି। ତାପରେ ହେଉଛି ଆଉ କ'ଣ ଭୁଲିଗଲି, ଆଉ କ'ଣ, ଗାଧେଇଲେ, ହଁ, ଗାଧେଇଲେ, ପରିଷ୍କାର ପରିଚ୍ଛନ୍ନ ଗାଧେଇଲେ। ଯାହା ବି ଯିଏ ବି ଯାଉଛନ୍ତି ବାହାରକୁ ଅର୍ଜେଣ୍ଟ, ତ ଏମିତି କିଛି କରିବେ, ପରିଷ୍କାର ପରିଚ୍ଛନ୍ନ ଉପରେ ଧ୍ୟାନ ଦେବେ। ତ ବାହାରକୁ ଯିବା ପାଇଁ ତ ବାଧ୍ୟ, କ'ଣ କରିବା? ଅଫିସ୍ ଯେତେବେଳେ ଡାକୁଛି ଆଉ ସେ ଯିବେନି କ'ଣ? ଛାଡ଼, ଚାଲନ୍ତୁ, ଏ ବ୍ଲଗ୍ଟି ଏଣ୍ଡ କରିଦେଉଛି। ତ ପ୍ଲିଜ୍ ଲାଇକ୍ କରିଦେବେ, ଲାଇକ୍ ଆଣ୍ଡ କମେଣ୍ଟ କରିଦେବେ। ମୁଁ ଆପଣମାନଙ୍କ କମେଣ୍ଟ ଏବେ 2-3 ଦିନ ହେଲାଣି ଟିକେ ରିପ୍ଲାଏ ଦେଇପାରୁନି, ସେଥିପାଇଁକା ସୋ ସୋ ସରି। କାଲି ଯେମିତି ଆପଣମାନେ ଜାଣିଥିବେ, ମନ ଟିକେ ଭଲ ନଥିଲା, ତାପରେ ଆଉ ଟିକେ ଟାଇମ୍ ଏବେ ମିଳୁନି ଟିକେ, କାହିଁକିନା କୁହୁର ଏବେ ବୁକ୍ସ ଆସିଯାଇଛି, ତାକୁ ଟିକେ ପଢ଼େଇବାରେ ମୁଁ ଲାଗୁଛି, କାହିଁକିନା ବହୁତ ସାରା ପାଠ ଆପଣମାନେ ନିଜେ ଜାଣିଥିବେ, ଯାହାର ଛୁଆ ଥିବେ ଜାଣିଥିବେ କେତେ ପେଣ୍ଡିଂ ପାଠ ରହିଗଲାଣି। ମାର୍ଚ୍ଚ ମାସରୁ ଆମର ପାଠ ପଢ଼ିବା ଷ୍ଟାର୍ଟ ହେଇଯାଏ, କିନ୍ତୁ ଏବେ ଆସିକି ହେଇଗଲାଣି ମେ। ତ ଏବେ ବୁକ୍ସ ମିଳିଲା, ତ କେତେ ପେଣ୍ଡିଂ ପାଠ ଅଛି ଆପଣମାନେ ବୁଝିପାରୁଥିବେ। ତ ପ୍ଲିଜ୍ ମୋତେ ବୁଝନ୍ତୁ, ଆଉ ଯାହାର ନାଁ ମୁଁ ନେଇପାରୁନି, କମେଣ୍ଟ ରିପ୍ଲାଏ ଦେଇପାରୁନି, ତ ପ୍ଲିଜ୍ ସରି। କିନ୍ତୁ ମୁଁ ସବୁ କମେଣ୍ଟ ପଢ଼େ, ଆଉ ମୋତେ ବହୁତ ବହୁତ ସାରା ଧନ୍ୟବାଦ ଯେ ଆପଣମାନେ କମେଣ୍ଟ କରୁଛନ୍ତି, ଦେଖୁଛନ୍ତି ଆଉ ସାରା ଭଲ ପାଇବା ଦେଉଛନ୍ତି। ତ ଏମିତି ପ୍ଲିଜ୍ ସାଥ ଦେଉଥାନ୍ତୁ, ପ୍ଲିଜ୍, ଆପଣମାନଙ୍କର ସାଥ ମୋତେ ଦରକାର। ପ୍ଲିଜ୍ ରାଗନ୍ତୁନି ଜମା ମୋ ଉପରେ। ବହୁତ ଜଣ ରାଗିକିରି କମେଣ୍ଟ ଦେଉଛନ୍ତି ଯେ ରିପ୍ଲାଏ ଦେଉନାହାନ୍ତି, ନା ନେଉନାହାନ୍ତି, ଏମିତି କହୁଛନ୍ତି। ତ ଟିକେ ସିଚୁଏସନ୍ ଠିକ୍ଠାକ୍ ହେଇଯାଉ ସବୁ କିଛି। ତ ରହିଲି, ଏଇଠି ଏଣ୍ଡ କରିଦେଉଛି, ଆଉ ମୁଁ ପୁଣି ତୁରନ୍ତ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି ଏବେଠୁ।